ଶୁନ ଗୁହାରି ମୋହନ ବଇଁଶୀଧାରୀ, ଡାକି ଡାକି କାଇଁ ଥକି ଗଲୁନ? ଡାକି ଡାକି କାଇଁ ଥକି ଗଲୁନ? ହେ ତୁଇ ପରା ମୋର କଳା କାହ୍ନୁ ଭରକାଲିଆ ବନମାଲିଆ। ଝୁଲି।
ଆଜି ପରା ବଉଳିଲୋ ମଥୁରା ହାଟ, ଏଇଠୁ ଆରମ୍ଭ କର।
ଆଜ୍ଞା।
ହଁ।
ଏ ବଉଳ ଆଲୋ ଧରୁନ କିଆ।
ମୋର ସିନା ଶାଶୁ ନଣଦିଆ ଘର, ତମେ କଣ ଭୁଲି ଗଲନି? ଏ ବଉଳ, ସତ କହୁଛ? ଆଜି ପରା ବଉଳେଲ ମଥୁରା ହାଟ, ବଉଳେଲ ମଥୁରା ହାଟ। ହାଟକୁ ଯିବାର ପାଇଲ କେବଳ ମମତା କହି ହାଟକୁ ନେବି, ବଉଳେଲ ହାଟକୁ ନେବି। ଜାଣି ରାଧା କହେ ଯିବି ତୁମ ସାଗରେ, ବଉଳେଲ ତୁମ ସାଗରେ। ଶଙ୍କର ନାୟକ ଲେଖିଲ ତିନି ଆଲୋ ଏ ବଉଳ, ହାଟକୁ ସିନା ଯିବା, ତମେ କଣ ଦଧି ମଥନ କରିସାରିଲଣି? ବେଶଭୂଷଣ ହେଇସାରିଲଣି? ଏ ବଉଳ, ଚାଲ ଏକାଥରକେ ଦଧି ମଥନ ହେଇ ବେଶଭୂଷଣ ହେଇ ମଥୁରା ହାଟକୁ ଆଗମନ କରିବା ଗୋ ବଉଳ। ସାରଙ୍କ ନିବେଦନ ଗୋ ବଉଳ। ଆଉ ଚିତ୍ତ ଛନ ଛନ ହେଇଗଲା ସର୍ବ ପର ଗଇ, ସର୍ବ ପର ଗଇ। ଦଧି ମଥନ କରତିଲ ସର୍ବେ ଆନନ୍ଦ। ଦଧି ମଥା ଶେଷ ହେଇଲା ସର୍ବ ପର ଗଇ, ସର୍ବ ପର ଗଇ। ମଥୁରା ହାଟକୁ ନେବେ ସର୍ବେ ବିକି। ଆଲୋ ଏ ବଉଳ, ଦଧି ମଥନ ସେତିକି ଥାଉଲୋ, ଚାଲ ସହଳ ସହଳ ବେଶଭୂଷଣ ହେଇ ମଥୁରା ହାଟକୁ ଆଗମନ କରିବା। ଏ ପା ଝୁଲା ଲଗାତିଲ କେଉଁ ବଉଳ ବଳା, କେଉଁ ବଉଳ ବଳା। ଝଲକ ଚୁଟିଆ ଲଗାତିଲ।
ବେଶଭୂଷଣ ସେତିକି ଥାଇଲ। ଚାଲ ଚଳ ଚଳ, ମଥୁରା ହାଟକୁ ଆଗମନ କରିବା। ନିଜ ନିଜ ଦଧି ପସରା ଧରିକିନା ମଥୁରା ହାଟକୁ ଆଗମନ କରିବାକୁ ବଉଳ। ଆଉ ଚାଲ ସଜନେ ବୁଲି ଯିବା। ଏ ଆମେ ବାହାର ଗୋପ ବାଲିଆ ଝୁଲି ଝୁଲି। ଆସ ଗୋସାଇ ସଙ୍ଗତେ ଆସ ମକର, ବେଗେ ବେଗେ ଚାଲିଯିବା ମଥୁରାପୁର। ଆସ ଗୋସାଇ ସଙ୍ଗତେ ଆସ ମକର, ବେଗେ ବେଗେ କରିଯିବା ମଥୁରାପୁର। ଆସ ଗୋସାଇ ସଙ୍ଗତେ ଚାଲିଗୋ, ବ୍ୟର୍ଥ ଯାଏ ଗଡ଼ିଗୋ ଗୋପର ବାଲି। ଆସ ଗୋସାଇ ସଙ୍ଗତେ ଚାଲିଗୋ, ବ୍ୟର୍ଥ ଯାଏ ଗଡ଼ିଗୋ ଗୋପର ବାଲି।
ଏବଂ କହନ୍ତି ଡର କାହାକୁ, ଭୟ କାହାକୁ, ଠାକୁର ଏବେ ପରା ଚଉବାଟ। ଏବଂ ଘାଟ ଯିବା ନିହାତି ଘାଟିଆ ଅଛି ବଲୋ। ଏ ବୋଲ ଜଣେ ଜଣ ଡାକିବାକୁ ପଡିବ, ନାଉରି ହେରି ପକଲେ ବୋଲ। ଏ ବୋଲ, ତମେ ଡାକିଲ।
ଆଇକିରେ ଘାଟିଆ ଘର ପୁଅ।
ନାଉରି ଘର ପୁଅ, କୁଳକୁ ତମେ ନା ବଳ, ଆମେ ଡାକୁଅଛୁ ଗୋପପୁର ଗଇ ମାନେ।
ଆଗ ବଉଳି, ଘାଟିଆ ଘରେ ପୁଅ କଣ ଏମିତି ଡାକିଲେ ଶୁଣିବ?
ନାହିଁ ରେ ବୋଲ।
ଭଲେ କରିକି ଡାକିବାକୁ ପଡିବ ଗୋ ବଉଳି। ଦେଖି ତମେ ଡାକିଲ ଗୋ ବଉଳି।
ହ୍ୟାଲୋ।
ଆଜ୍ଞା।
ଏଇ ଝିଅ, ତୁ ଦେଖି ଆସିଲୁ, ଆଉ କୋଉ ପଦଟେ ଡାକିଲୁ। ଆଉ ପଦଟେ ଜମା ଦିଆ ହଉଛି।
ଆଜ୍ଞା।
ଝିଅ, ତୁ ଶୁଣୁ, ତୋତେ ଗୋଟେ ଖୁଣ ଅଛି। ତୁ ମୁଣ୍ଡରେ ଲଗେଇଲୁ ସିନ୍ଦୁର, ଏଠି ଲଗେଇଲୁ କଳା। ବ୍ରତ ସମସ୍ତେ ଲଗେଇଛ?